ଚଳିତ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ କେଉଁ ଦିନ ଫଳ ପ୍ରକାଶ ପାଇବ, ସେ ନେଇ ସୂଚନା ଦିଆଯାଇନାହିଁ। ଆଗାମୀ ଦିନ 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ଘୋଷଣା କରାଯିବ ବୋଲି ହାଜରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କରୋନା ଭୂତାଣୁ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ସିନେମା ହଲ୍ଗୁଡ଼ିକ 4 ମାସ ଧରି ବନ୍ଦ ରହିଛି। ଫଳରେ ଅନେକ ବଡ଼ ବଡ଼ ଫିଲ୍ମ ଅନଲାଇନରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ଏପରି ସ୍ଥିତିରେ ସିନେମା ହଲ୍ ଖୋଲି ପରିବାର ଚଳାଉଥିବା ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ ମାସରୁ ସିନେମା ହଲ୍ ଖୋଲିବାକୁ ଅନୁମତି ଦେବା ଲାଗି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବିଦେଶୀ ଶିକ୍ଷାର୍ଥୀଙ୍କ ଉପରେ ନୂଆ କଟକଣା ଲଗାଇଛି ଆମେରିକା। ପୂର୍ବରୁ ବିଦେଶୀ ଛାତ୍ରଛାତ୍ରୀଙ୍କୁ କରୋନା ସଙ୍କଟ ବେଳେ ନିଜର ଦେଶରୁ ଚାଲିଯିବାକୁ କହୁଥିବା ବେଳେ ଆମେରିକା ଏବେ ଆଉ ଏକ ନିୟମ ପ୍ରଣୟନ କରିଛି। ଯେଉଁ ଶିକ୍ଷାର୍ଥୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ହୋଇଥିବ, ସେମାନଙ୍କୁ ଆମେରିକାରେ ପ୍ରବେଶ ପାଇଁ କୌଣସି ପ୍ରକାରର ଅନୁମତି ମିଳିବ ନାହିଁ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଘରୋଇ ବିମାନ ସେବା ଉଡ଼ାର ଉପସ୍ଥିତ ବ୍ୟବସ୍ଥା ଆହୁରି 3 ମାସ ପାଇଁ ବଢ଼ାଇ ଦେଇଛନ୍ତି। ଏହି ବ୍ୟବସ୍ଥା ନଭେମ୍ବର 24 ତାରିଖ ମଧ୍ୟରାତ୍ରି ଯାଏ ଜାରି ରହିବ। ସରକାରୀ ଏୟାରଲାଇନ୍ସ ଉଡ଼ାଣ କ୍ଷମତା ସମୟ ମଧ୍ୟ ସରକାର ନଭେମ୍ବର 24 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ନିକଟରେ ମିଆଁମାର ଥାଇଲାଣ୍ଡ ସୀମାରେ ମେଇତାଓ କ୍ଷେତ୍ରରେ ବହୁଳ ପରିମାଣରେ ବେଆଇନ ଚୀନୀ ଅସ୍ତ୍ରଶସ୍ତ୍ର ଜବତ ପରେ ଉତ୍ତର ପୂର୍ବ କ୍ଷେତ୍ରରେ ପୁଣିଥରେ ବିଦ୍ରୋହ ବହ୍ନି ଆହୁରି ବଢ଼ିବାକୁ ଉଦ୍ୟମକୁ ନେଇ ଭାରତର ଚିନ୍ତା ବଢ଼ିଛି। ଏକ ୟୁରୋପୀୟ ଥିଙ୍କଟ୍ୟାଙ୍କ ଏହି କଥା କହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଅସ୍ତ୍ରଶସ୍ତ୍ର ମିଆଁମାରର ବିଦ୍ରୋହୀ ଗୋଷ୍ଠୀ ପାଇଁ ନିଆଯାଉଥିଲା। କିନ୍ତୁ ଏହି ଘଟଣା ନୂଆଦିଲ୍ଲୀରେ ସିକ୍ୟୁରିଟି ସର୍କଲରେ ଚିନ୍ତା ବଢ଼ାଇ ଦେଇଛି। ଥାଇଲାଣ୍ଡ ସ୍ଥିତ ସଂଗଠନ ଏହାକୁ ଡିପ୍ଲୋ ଆତଙ୍କବାଦ କହିଛନ୍ତି। ଏସିଆର ସର୍ବବୃହତ ବସ୍ତି ଧାରାବୀ ଦିନେ କରୋନା ଭାଇରସର ହଟସ୍ପଟ ଥିଲା, କିନ୍ତୁ ଏବେ ଏହା ପ୍ଲାଜମା ଦାନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଧାରାବୀ ବସ୍ତିରୁ 45% କରୋନାରୁ ଆରୋଗ୍ୟ ହୋଇଛନ୍ତି। ତେବେ ଏହି ଆରୋଗ୍ୟ ରୋଗୀଙ୍କ ମଧ୍ୟରୁ ପ୍ଲାଜମା ଗ୍ରହଣ ପାଇଁ ଏବେ ପୌର ଅଧିକାରୀ ଏବଂ ଡାକ୍ତରମାନେ ଯାଇ ବସ୍ତିରେ ଶିବିର ପକାଇଛନ୍ତି। ଧାରାବୀ ବସ୍ତିର ପ୍ରାୟ 450 ସୁସ୍ଥ ରୋଗୀଙ୍କୁ ପ୍ଲାଜମା ଦାନ ପାଇଁ ଅନୁରୋଧ କରାଯାଇଛି। ଘଣ୍ଟା ପ୍ରତି 800 କିଲୋମିଟରରୁ କମ୍ ବେଗରେ ଗତି କରୁଥିବା ମାନବ ରହିତ ଉଡ଼ନ୍ତା ଯାନ ବା ଡ୍ରୋନ୍ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଟକଣା କୋହଳ କରିବାରୁ ଭାରତ ଉପକୃତ ହେବ ବୋଲି ଜଣାପଡ଼ିଛି। ଏଥର ଯୁକ୍ତରାଷ୍ଟ୍ର ଆମେରିକାରୁ ଭାରତ ସୁବିଧାରେ ଅସ୍ତ୍ର ବାହିନୀ ଡ୍ରୋନ୍ ପ୍ରିଡାଟର ବି ଏବଂ ସର୍ଭେଲାନ୍ସ ଡ୍ରୋନ୍ ଗ୍ଲୋବାଲ ହକ୍ ଆମଦାନୀ କରିପାରିବ। ଉଭୟ ଶୀର୍ଷସ୍ତରୀୟ ଡ୍ରୋନ୍ର ଘଣ୍ଟା ପ୍ରତି ଗତିବେଗ 800 କିଲୋମିଟର କମ୍। ଜୁନ୍ 14ରେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବା ପରେ ତାଙ୍କୁ ଶେଷ ଥର ପାଇଁ ପର୍ଦ୍ଦାରେ ଦେଖିବା ପାଇଁ ପ୍ରଶଂସକମାନେ ଅନାଇ ବସିଥିଲେ। ତେବେ ଗତକାଲି ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ରିଲିଜ୍ ହୋଇଯାଇଛି। ଫିଲ୍ମ ରିଲିଜ୍ ହେବା ପରେ ସୁଶାନ୍ତଙ୍କୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଅନେକ ସମସ୍ୟା ଥାଇ ମଧ୍ୟ ଜୀବନକୁ କେମିତି ବଞ୍ଚିବାକୁ ହୁଏ, ତାହା ସେ ଫିଲ୍ମରେ ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ତେବେ ସୁଶାନ୍ତଙ୍କ ଫିଲ୍ମ ଗତକାଲି ରିଲିଜ୍ ହେବା ପରେ ଏହାର 5 ମିନିଟ୍ ପୂର୍ବରୁ ତାଙ୍କର ପୂର୍ବ ପ୍ରେମିକା ଅଙ୍କିତା ଏହି ଟ୍ୱିଟ୍ କରିଥିବା ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।